ଗାଁ ଦାଣ୍ଡ ଏବେ ସରଗରମ। ସବୁଠି ନିର୍ବାଚନୀ ତାତି। ଘରକୁ ଘର ବୁଲି ଭୋଟରଙ୍କୁ ଆକୃଷ୍ଟ କରିବାରେ ବ୍ୟସ୍ତ ପ୍ରାର୍ଥୀ। ଏସବୁରେ ପଛରେ ପଡ଼ିନାହାନ୍ତି ଭଦ୍ରକ ବ୍ଲକ ଅନ୍ତର୍ଗତ ବାଣୀତିଆ ପଞ୍ଚାୟତର ପ୍ରାର୍ଥୀ ଦ୍ୱୟ।
ମୁଁ କୈଳାସ ବେହେରା, ବାଣୀତିଆ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ହିସାବରେ ପ୍ରତିଦ୍ୱନ୍ଦିତା କରୁଛି।
କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ? ମୁଦ୍ଦା କ'ଣ ଅଛି?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱଚ୍ଛ ଶାସନ ବାବଦରେ ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମନ ପ୍ରାଣ ଭିତରେ ସେ ଅଛନ୍ତି। ଯେ କି ଆମର ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ମଧ୍ୟ ତାଙ୍କର ଯେଉଁ 2.5 ବର୍ଷ ଭିତରେ ଆମ ପଞ୍ଚାୟତ ପ୍ରତି ବହୁତ ଦୃଷ୍ଟି ଆକର୍ଷଣ କରିଛନ୍ତି, ଯେ କି ବଡ଼ ବଡ଼ କାର୍ଯ୍ୟରେ ସେ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଯେ କି ଆମର ପାର୍କଠୁ ଆରମ୍ଭ କରି କଲ୍ୟାଣ ମଣ୍ଡପ ଏବଂ ସ୍ମାର୍ଟ ସ୍କୁଲ ଗୋଟିଏ ଆରମ୍ଭ ହୋଇଛି, ଆଉ ଗୋଟିଏ ପ୍ରତିଶ୍ରୁତି ଦେଇଛନ୍ତି ଆମର ମଧ୍ୟ କୋଡ଼୍ ଅଫ୍ କଣ୍ଡକ୍ଟ ପରେ ହେବ। ଆହୁରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ସେ ହାତକୁ ନେଇଛନ୍ତି। ଆମେ ନିର୍ବାଚନ ଜିତିଲା ପରେ ଆମେ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରିବୁ।
କମଳାବାଳା ସାମନ୍ତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
କ'ଣ କହିବେ, ଲୋକଙ୍କ ପାଖକୁ କ'ଣ ନେଇକି ନିଜେ ମୁଦ୍ଦା ନେଇକି ଯିବେ, କ'ଣ କହିବେ?
ମୁଁ ଅବସର ପରେ ଚିନ୍ତା କରିଛି ଯେ ଲୋକମାନଙ୍କର କିଛି ସେବା କରିବି। ଏଇ ମନୋବୃତ୍ତି ନେଇ ଲୋକମାନଙ୍କ ପାଖକୁ ମୁଁ ଆସିଛି ଆଉ ମୁଁ ଚେଷ୍ଟା କରିବି ସେମାନଙ୍କର କିପରି ସମସ୍ତ ପ୍ରକାରର ସୁବିଧା ହେଇପାରିବ, ତାହାକୁ ମୁଁ ପ୍ରତିଶ୍ରୁତିବଦ୍ଧ ଅଛି ଯେ ସେମାନଙ୍କର ସେବା କରିବି ଏବଂ ଯେ ସରକାରଙ୍କ ତରଫରୁ ଆସୁଥିବା ସବୁ ଅନୁଦାନ ଗୁଡ଼ିକ କେମିତି ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ତାହା ମଧ୍ୟ ମୁଁ ଚେଷ୍ଟା କରିବି ସେମାନଙ୍କ ପାଖରେ ପହଞ୍ଚେଇ ଦେବା ପାଇଁ। ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ମଧ୍ୟ କରିବା ପାଇଁ ଚେଷ୍ଟା କରିବି। ଆଉ ସମସ୍ତ ପ୍ରକାର ଯାହା ସମାଜ ଉପଯୋଗୀ, ଯାହା କଲ୍ୟାଣକର କାମ ମୁଁ କରିବା ପାଇଁ ଚେଷ୍ଟା କରିବି।
ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ଏବଂ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସୁଦୃଢ଼ ସଂଗଠନକୁ ପାଥେୟ କରି ବାଣୀତିଆ ପଞ୍ଚାୟତରେ ମାଛ ଚିହ୍ନରେ ସରପଞ୍ଚ ପ୍ରାର୍ଥୀ କୈଳାସ ବେହେରା ଏବଂ କେଟଲି ଚିହ୍ନରେ ସମିତି ସଭ୍ୟ ପ୍ରାର୍ଥିନୀ କମଳାବାଳା ସାମନ୍ତ ଘରକୁ ଘର ବୁଲି ନିର୍ବାଚନୀ ପ୍ରଚାର ଜୋରଦାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।